So let's discuss the sixth unit now. So does a patient life hang on doctor's word? Was it true in case of Dr. Raman? ତ ଯଦି ଗୋଟେ ପେସେଣ୍ଟର ଲାଇଫ୍ ଏବେ ଡକ୍ଟରଙ୍କର ୱାର୍ଡ଼ ଉପରେ ଆଶ୍ରିତ ହେଇକି ଅଛି, ଡକ୍ଟର ଯାହା ବି କହିଦେଇଛନ୍ତି ସେ କ୍ଷେତ୍ରରେ, ତ ତେଣୁକରି ଇଏ ବହୁତ ଆଶାର ସହିତ ଏବେ ନେଇଯାଇଛନ୍ତି ଡକ୍ଟର ରମନଙ୍କର କଥାକୁ ବିଲକୁଲ ସିରିୟସଲି ନେଇଯାଇଛନ୍ତି ଗୋପାଳ। ଏବଂ ଗୋପାଳ କେମିତି ଉନ୍ନତି ଦେଖାଉଛନ୍ତି ତାଙ୍କର ଯେଉଁ ତବିୟତରେ, ତ ସେ ଜିନିଷ ବିଷୟରେ ଆମେ ଦେଖିବା। ତ this is a divinity that the shapes never our ends. Read the concluding part of the text for your answers. ତ ଏବେ ଲାଷ୍ଟ ପାର୍ଟଟା ଦେଖିବା ଏବଂ ଆମ ଆନ୍ସର୍ ଯାକୁ ଏଇଠି ଆମେ ଖୋଜିପାରିବା। On his way home, he stopped for a moment at the hospital, called out his assistant and said, "The Lolly's Extension case." ତ ଏବେ କ'ଣ ହେଉଛି ନା ସେ ଟିକେ ରାସ୍ତାରେ ଅଟକି ଯାଉଛନ୍ତି ଏବଂ ହସ୍ପିଟାଲରେ ଅଟକି ଯାଇଛନ୍ତି ଟିକେ। ତାଙ୍କ ଘରକୁ ସେ ଯାଉଥିଲେ ଗାଡ଼ିରେ, ତ ଏବେ ସେ ସେଠି ଅଟକି ଯାଉଛନ୍ତି। ଆଉ ତାଙ୍କ ଆସିଷ୍ଟାଣ୍ଟ ଯେଉଁ ଯାଇଥିଲେ, ଯେଉଁ ତାଙ୍କର ଯେଉଁ ବନ୍ଧୁ ଗୋପାଳଙ୍କର ପାଖରେ ଯେଉଁ ଆସିଷ୍ଟାଣ୍ଟ ଯାଇଥିଲେ, ସେ ଆସିଷ୍ଟାଣ୍ଟକୁ ପଚାରୁଛନ୍ତି, ତାକୁ ବୁଝାଉଛନ୍ତି, "You might expect the collapse any second now. Go there with the tube of in hand and give it in the case the struggle is too hard at the end. Hurry up." ତ ଏବେ ସେ କହୁଛନ୍ତି ଆସିଷ୍ଟାଣ୍ଟକୁ, ସେ କେବେ ବି ତା ଜୀବନଟାକୁ ହରେଇ ଦେଇପାରେ, ତ ତେଣୁକରି ତୁ ଯା, ଗୋଟେ ଟ୍ୟୁବ୍ ଧରିକି ଯା। ମାନେ କେଉଁ ଟ୍ୟୁବ୍? ମାନେ ସେ ଟ୍ୟୁବ୍ ଯେଉଁଥିରେ ନିଶ୍ୱାସ ପ୍ରଶ୍ୱାସ ନେବାରେ ତାଙ୍କୁ ଇଜି ହେବ। ଯଦି ସେ ଷ୍ଟ୍ରଗଲ୍ କରନ୍ତି, ନିଶ୍ୱାସ ଯଦି ନେଇ ନ ପାରନ୍ତି, ତାହେଲେ ତୁ ଯିବୁ ଆଉ ଏଇ ଜିନିଷଟା ଯାଇକି ତାଙ୍କୁ ସାହାଯ୍ୟ କରିବୁ, ଜଲ୍ଦି ଯା ବୋଲି କହୁଛନ୍ତି ଆସିଷ୍ଟାଣ୍ଟ ତାକୁ। Next morning he was back at Lolly's Extension at 10. ତ କ'ଣ ହେଉଛି ନା ସେ ଆସିଷ୍ଟାଣ୍ଟ କ'ଣ ହେଇଛି ନା ଦିନ 10ଟା ବେଳେ ସେ ଯାଇଛି ତାଙ୍କ ଘରକୁ। କାହା ଘରକୁ? ଗୋପାଳର ଘରକୁ। From his car he made a dash for the sick bed. ତ କାରରୁ ଜଲ୍ଦି ଓହ୍ଲେଇକି ତ ଜଲ୍ଦି ଜଲ୍ଦି ଯାଇଛି ଗୋପାଳଙ୍କ ପାଖକୁ। The patient was awake and looked very well. Patient ଏବେ ବିଲକୁଲ ତାଜା, ତରୋତାଜା ଆଉ ବହୁତ ଭଲ ତାଙ୍କର ଉନ୍ନତି ହେଇଛି। The assistant reported satisfactory pulse. Assistant, ତାଙ୍କ ପାଖରେ ଯେଉଁ ଆସିଷ୍ଟାଣ୍ଟଟା ଥିଲା, ସେ ବର୍ତ୍ତମାନ କ'ଣ କରୁଛି ନା ସାଟିସ୍ଫାକ୍ଟରି ମାନେ ବହୁତ ଭଲ ଭାବରେ ସିଏ ବର୍ତ୍ତମାନ ରିପ୍ଲାଏ କରୁଛି। The doctor put his tube at his chest, listened for a while and told the sick man's wife, "Don't look so unhappy, lady." ତ ଏବେ ଡକ୍ଟର କ'ଣ କରୁଛନ୍ତି? ତାଙ୍କ ଷ୍ଟେଥୋସ୍କୋପଟା ଖୋଲୁଛନ୍ତି ଏବଂ ତାଙ୍କ ହାର୍ଟ ବିଟ୍ଟା ଏଠି ଚେକଅପ୍ କରୁଛନ୍ତି। ଆଉ ହାର୍ଟ ବିଟ୍ଟା ଯେମିତି ସେ ଚେକଅପ୍ କରୁଛନ୍ତି, ବହୁତ ଆଚମ୍ବିତ ହେଇଯାଉଛନ୍ତି। ବହୁତ ବଢ଼ିଆ ଉନ୍ନତି ହେଇଛି ତାଙ୍କ ମଧ୍ୟରେ ଏବଂ ସେ ବର୍ତ୍ତମାନ ଖୁସି ଅଛନ୍ତି। ଏବଂ ଡକ୍ଟରଙ୍କର ୱାଇଫକୁ, ସରି, ଆମର ଗୋପାଳଙ୍କର ୱାଇଫକୁ ସେ ବହୁତ ଖୁସିରେ କହୁଛନ୍ତି, ଆଉ ବର୍ତ୍ତମାନ ଚିନ୍ତାର ଆଉ କୌଣସି ମାହୋଲ ନାହିଁ। Your husband will live to be 90. ତ ଏବେ ତମ ହଜବେଣ୍ଡ 90 ବର୍ଷ ପର୍ଯ୍ୟନ୍ତ ଜିଇବେ। ତ when they were going back to the hospital, the assistant sitting besides him in the car asked, "Is he going to live, sir?" ତ ଯେତେବେଳେ ସିଏ କ'ଣ ହେଉଛି ନା ଆସିଷ୍ଟାଣ୍ଟକୁ ନେଇକି ଯେତେବେଳେ ହସ୍ପିଟାଲରେ ଛାଡ଼ୁଛନ୍ତି ଡକ୍ଟର ରମନ, ଆସିଷ୍ଟାଣ୍ଟ ମଧ୍ୟ ରାସ୍ତାରେ ପଚାରୁଛି, ଅଧା ରାସ୍ତାରେ ପଚାରୁଛନ୍ତି କି ସତରେ କ'ଣ ସେ ବଞ୍ଚିବେ ସାର୍? ଏତେ ଏତେ ଦିନ ପର୍ଯ୍ୟନ୍ତ, 90 ପର୍ଯ୍ୟନ୍ତ ଆପଣ କହିଦେଲେ, ସତରେ କ'ଣ ସେ ବଞ୍ଚିବେ? "I will bet on it." ତ ଡକ୍ଟର କହୁଛନ୍ତି, ମୁଁ ନିଶ୍ଚିତ ଭାବରେ କହିବା ପାଇଁ ଚାହୁଁଛି କି ସେ ନିଶ୍ଚିତ ଭାବରେ ବଞ୍ଚିବେ ଆଉ 90 ବର୍ଷ ପର୍ଯ୍ୟନ୍ତ ବଞ୍ଚିବେ। He has turned the corner. ତ ସିଏ ବହୁତ ଷ୍ଟ୍ରଗଲ୍ କରିଛନ୍ତି ଆଉ ଷ୍ଟ୍ରଗଲ୍ କରିକି ସେ ଜିନ୍ଦଗି ସହିତ ଲଢ଼ିଛନ୍ତି। How he has survived this attack will be a puzzle to me all my life, replied the doctor. So ତ କେମିତି ପେସେଣ୍ଟ କେମିତି ଭାବରେ ଏଇ ଯେଉଁ ଜିନିଷଟାକୁ ସେ ନେଇଛନ୍ତି, ସେ ତାଙ୍କର ଯେଉଁ ଅତି ଘନିଷ୍ଠ ବନ୍ଧୁ ରମନଙ୍କର କଥାକୁ କେମିତି ଗୋପାଳ ଏତେ ସିରିୟସଲି ନେଇକି ସେ କେମିତି ତାଙ୍କର ଯେଉଁ ମୃତ୍ୟୁ ସହିତ ସେ ଲଢ଼େଇ କରିଛନ୍ତି, ତ ସେଇଟା ମୋ ପାଇଁ ଗୋଟେ ପଜଲ୍ ହେଇକି ରହିବ, ସେଇଟା ମୋ ପାଇଁ ଗୋଟେ ଉଲଝନ ହେଇକି ରହିବ ଜୀବନ ସାରା ପାଇଁ। ଆଉ ଯେଉଁ ସବୁବେଳେ ସତ କହିଛନ୍ତି, ସବୁବେଳେ ସତ କହିଛନ୍ତି, ଆଉ ଏ ଲାଷ୍ଟ ମୋମେଣ୍ଟରେ ସେ ଯେମିତି ମିଛ କହିଦେଇଛନ୍ତି ଡକ୍ଟର ରମନ, ତାଙ୍କର ଏ ଗୋଟେ ମିଛ ପାଇଁ ଜୀବନଟା କେମିତି ବଞ୍ଚି ଯାଇଛି, ତ ସେଇଟା ଏଇଠି ଏକ୍ସପ୍ଲେନ୍ ହେଇଛି। ତ ବର୍ତ୍ତମାନ ଆମର ଏ ପାଠଟା ସମାପ୍ତ ହେଇଯାଇଛି। ତ ଯଦି କୌଣସି ଡାଉଟ୍ ଥାଏ, ଆପଣ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ମୁଁ ନିଶ୍ଚିତ ଭାବରେ ତା'ର ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବି। ଭିଡ଼ିଓଟିକୁ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ସହିତ ଦେଖା ହେବ ପୁଣି ଏକ ଭିଡ଼ିଓରେ। ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।